ନାଁଟା କହିବେ?
ବିଶ୍ୱରଞ୍ଜନ ଓଝା, ରାଧାକୃଷ୍ଣ ବଜାର ଉପସଭାପତି।
ଆଉ କ'ଣ ଏଇ ସଚେତନ ବାର୍ତ୍ତା ଲୋକଙ୍କୁ ଦଉଛନ୍ତି?
ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାରେ ସମସ୍ତେ ଯେମିତି ପୂଜା ଉପରେ ଧ୍ୟାନ ଦେଇଛନ୍ତି, ସବୁ ପୂଜା ମଣ୍ଡପର ଗୋଟେ ଗୋଟେ ଥିମ୍ ରଖାହେଇଛି। ଆମ ପୂଜା ମଣ୍ଡପର ଏଥର ଆମେ ଚଳିତ ବର୍ଷ ଥିମ୍ ରଖିଛୁ ଯେ ମୋବାଇଲରେ ଯେଉଁ ସାଇବର କ୍ରାଇମ୍ ହେଉଛି, ଲୋକମାନଙ୍କର ଯେଉଁ ଅଜାଣତରେ ଯେଉଁ ସବୁ ପଇସା ନେଇଯାଉଛନ୍ତି ଆଉ ମୋବାଇଲର ଯେଉଁ ସବୁ କୁପ୍ରଭାବ ପଡ଼ୁଛି ଅତ୍ୟଧିକ ମୋବାଇଲ ବ୍ୟବହାର ଯୋଗୁଁ, ତା ଉପରେ ଆମେ ଗୋଟେ ସଚେତନତା ପ୍ରୋଗ୍ରାମ କରିଛୁ। ଆଉ ମୁଖ୍ୟତଃ ଧ୍ୟାନ ଦେଇଛୁ 18 ବର୍ଷର କମ୍ ପିଲାମାନେ ଯେଉଁ ଟିକଟକ୍ କରିକି ବା ବିଭିନ୍ନ ପ୍ରକାର ମୋବାଇଲରେ ଅଧିକ ସମୟ ଦେଇକି ପାଠପଢ଼ାଠୁ ଦୂରେଇ ରହୁଛନ୍ତି, ଆମର ପ୍ରକୃତ ଖେଳକୁଦରୁ ଦୂରେଇ ରହି ତାଙ୍କ କେମିତି ଶରୀର ଉପରେ, ମାନସିକ ଚାପ ଉପରେ ସବୁ ପ୍ରଭାବ ପଡ଼ୁଛି, ସେଇ ଉପରେ ଆମେ ଗୋଟେ ପ୍ରୋଜେକ୍ଟ କରିକି ଧ୍ୟାନ ଦେଇଛୁ। ଆଉ ପରୋକ୍ଷରେ ଆମେ ଆମ ଗୋଟେ ଧନଲକ୍ଷ୍ମୀ ପ୍ରତିଯୋଗିତା ବି ରଖିଛୁ ସେଇ ମୋବାଇଲ ସାଇବର କ୍ରାଇମ୍ ଉପରେ, ଯେ ତିନୋଟି ପ୍ରଶ୍ନ ରଖାହେଇଛି। ସେ ତିନୋଟି ପ୍ରଶ୍ନ ସାଇବର କ୍ରାଇମ୍ ଉପରେ ସେମାନେ ଯିଏ ଉତ୍ତର ଦେବେ, ତାଙ୍କ ଭିତରୁ ପ୍ରଥମ ଯିଏ ବିଜେତାକୁ 1000 ଟଙ୍କା ପୁରସ୍କାର ଦିଆଯିବ। ଆଉ ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ଆମର ଅନୁରୋଧ ରହିବ ଯେ ଆମ ରାଧାକୃଷ୍ଣ ବଜାର ପୂଜା ପେଣ୍ଡାଲ ତରଫରୁ ଯେ ମୋବାଇଲର ଅତ୍ୟଧିକ ବ୍ୟବହାରର ଯେଉଁ କୁପ୍ରଭାବ ପଡ଼ିଲାଣି ବର୍ତ୍ତମାନ ଯୁବ ସମାଜ ଉପରେ, ତାଠୁ କେମିତି ଆମେ ଦୂରେଇ ରହିବା ଆଉ ମୋବାଇଲରେ ଯେଉଁ ସାଇବର କ୍ରାଇମ୍ ହେଉଛି, ତାଠୁ ବି କେମିତି ଆମେ ବଞ୍ଚିପାରିବା। ମାନେ ଯେଉଁ ସନ୍ଦିଗ୍ଧ ନମ୍ବରରୁ ଯେଉଁ ସବୁ ଫୋନ୍ ଆସିଲେ ସେ ତାକୁ ଉଠାଇବାନି। ଯଦି କିଏ UPI ମାଧ୍ୟମରେ ଆମକୁ ରିକ୍ୱେଷ୍ଟ କରୁଛନ୍ତି ପଇସା, ତାକୁ ଆମେ ଦେବାନି। କେଉଁଠି ବି ଆମର ଯଦି କିଛି ଅସୁବିଧା ହେଉଛି, ଆମ ଓଡ଼ିଶା ସରକାର ଗୋଟେ ହେଲ୍ପଲାଇନ୍ ନମ୍ବର 1930, 1930, ତାକୁ ଆଲର୍ଟ କରାହେଇଛି। ସେଠିକି କଣ୍ଟାକ୍ଟ କରିବେ, ପୋଲିସକୁ ଯୋଗାଯୋଗ କରିବେ ଆଉ ସାଇବର କ୍ରାଇମ୍ରୁ ଦୂରେଇ ରହିବେ। ଗ୍ରାମୀଣ ଲୋକ ହୁଅନ୍ତୁ, ସହରୀ ଲୋକ ହୁଅନ୍ତୁ, ସମସ୍ତଙ୍କ ଉପରେ ବର୍ତ୍ତମାନ ସାଇବର କ୍ରାଇମ୍ ଆଟାକ୍ ବଢ଼ି ବଢ଼ି ଚାଲିଛି। ତାକୁ କେମିତି ଆମେ ବଞ୍ଚିପାରିବା।